ଆଜି ଆମ ସହିତ ରହିଛନ୍ତି IPS Satyajit Mohanty, police commissioner. Sir, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ସାର୍, ପ୍ରଥମ କ୍ୱେଶ୍ଚିନ୍ ତ ଆପଣଙ୍କୁ ତ ଅଭିନନ୍ଦନ କରିବୁ, ଆପଣ ନୂଆ ଭାବେ ଜଏନ୍ କଲେ ଟ୍ୱିନ୍ ସିଟିର କମିଶନର ହିସାବରେ। ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ?
ପୁଲିସ କମିଶନର ପ୍ରାୟ 10 ବର୍ଷ, କମିଶନର 10 ବର୍ଷ ହେଇଗଲାଣି। ଏଥିରେ ଇଏ ଗୋଟିଏ ଯଦି ଜାଣିଥିବେ ତ ବ୍ୟାକଗ୍ରାଉଣ୍ଡ ଯେ କମିଶନରେଟ୍ କାହିଁକି ଆବଶ୍ୟକତା କ'ଣ ଥିଲା। ଆବଶ୍ୟକତା ଏଇଥିଲାଗି ଥିଲା ଯେ ସହରାଞ୍ଚଳରେ କିପରି ତ୍ୱରିତ ଭାବରେ ଆମେ ଆଇନ ଶୃଙ୍ଖଳା ରକ୍ଷା କରିପାରିବା ବା ଅପରାଧ ନିୟନ୍ତ୍ରଣ କରିପାରିବା ଏବଂ ଲୋକଙ୍କୁ ସୁରକ୍ଷା ଦେଇପାରିବା, ସେହି ହିସାବରେ କିଛି ମାଜିଷ୍ଟ୍ରିଆଲ ପାୱାର ପୁଲିସକୁ ଦିଆଯାଇଛି, ଯାହାଫଳରେ ଏଇଟା ତ୍ୱରାନ୍ୱିତ ହେଇପାରିବ। ସୋ ଆମର ଅବଜେକ୍ଟିଭ ହେଲା ଆମେ ତ୍ୱରିତ ଭାବରେ ଆଇନ ଶୃଙ୍ଖଳା ରକ୍ଷା କରିପାରିବା। ସେ 10 ବର୍ଷ ଭିତରେ ଆମେ, ଆପଣ ତ ବା ଜନସାଧାରଣ ହିଁ କହିବେ ତାର ପରିମାପକ, ସେଇମାନେ ହିଁ ତାର ମାନଦଣ୍ଡ ଯେ ୟା ଆମେ କେତେ ଦୂର ସୁରକ୍ଷା ସେବା ଯୋଗାଇ ଦେବାରେ ସକ୍ଷମ।
ସାର୍, କମିଶନରେଟ୍ ପୋଲିସର 10 ବର୍ଷ ହେଲାଣି, ଏହା ଭିତରେ ଆପଣ ଭିନ୍ନ ଭିନ୍ନ ଦାୟିତ୍ୱରେ ଥିଲେ, କିନ୍ତୁ ଏ ଖବର ମଧ୍ୟ ଆପଣଙ୍କ ପାଖରେ ଥିବ ଯେ ଟ୍ୱିନ୍ ସିଟିରେ କ'ଣ ହେଉଛି, କିଭଳି ଭାବେ ଲୋକମାନଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ପାରୁଛି କି ନାହିଁ। ୟାକୁ ନେଇକି ଆପଣ ଆଉ କିଛି ନୂଆ ପ୍ଲାନିଂ କରିଛନ୍ତି?
ହଁ, ମୁଁ ସେୟା କହୁଥିଲି। ମୋ କହିବା କଥା ଯେ ଯୋଉ ଯଦି ମୁଁ ସବୁବେଳେ କହେ ଗୋଟେ ପୁଲିସ ଗୋଟେ ସେବା ବୋଲି ବା ଗୋଟେ ସର୍ଭିସ ବୋଲି କହେ, ଆମେ ଏନଫୋର୍ସ ବି କରୁ, ଆମେ ଦରକାର ପଡ଼ିଲେ କଠୋର ହେବାକୁ ବି ପଡ଼େ ଆମକୁ। କିନ୍ତୁ ସେଇ ଯଦି ଆମେ କାହା ପ୍ରତି କଠୋର ହେଉଛୁ, କିଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ ବି ହେଉଛୁ। ତେଣୁକରି ଅଲ୍ଟିମେଟଲି ଗୋଟିଏ ସେବା ବୋଲି ମୁଁ କହିବି, ଗୋଟେ ସର୍ଭିସ ବୋଲି କହିବି। ଆମେ ଯଦି ସର୍ଭିସ ଦେଉଛୁ, ତମେ ବା ଆମେ ଆମର କଷ୍ଟମର କିଏ ହେଲେ? ସିଟିଜେନ୍ସ ହେଲେ କଷ୍ଟମର। ଆମ ସେ ସିଟିଜେନ୍ ତାହେଲେ କ'ଣ କୋଉ ସର୍ଭିସ ପାଉଛନ୍ତି ବା କେମିତି ସେ ପରିମାପ କରିବେ ସେ ସର୍ଭିସ?
ଗୋଟେ କଥା ହେଉଛି, ଆପଣ ସବୁବେଳେ କୁହନ୍ତି ଯେ ପିପୁଲ ଫ୍ରେଣ୍ଡଲି ପୋଲିସଟା ହେବା କଥା। ବାସ୍ତବରେ ପୋଲିସ ପିପୁଲ ଫ୍ରେଣ୍ଡଲି କି?
Exactly, I'm coming to that point. So ସେଥିଲାଗି ମୋ କହିବା କଥା ଦ୍ୟାଟ୍ ଯଦି ଗୋଟେ ଲୋକ ଜନସାଧାରଣଙ୍କର ଯଦି ସେନ୍ସ ଅଫ୍ ସିକ୍ୟୁରିଟି, ଯଦି ମୁଁ ସେଇ ପୁଲିସ ସେବା କହିବି ବା ଆମେ ସେବା ଦଉଛୁ ବା ଆମର ପରିମାପକ କ'ଣ ହେବା ଦରକାର ପୁଲିସିଂ ସେବାର, ଏଇଟା ହେବା କଥା ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି। ଜନସାଧାରଣଙ୍କର ଯଦି ସେଇ level of sense of security ଯଦି ନ ରହିଲା ବା ରହିବା ଦରକାର, ଯୋଉଥିରେ ଆମେ ଯୋଉ ପୁଲିସ ସେବା ଦଉଛେ ଆମେ ଭାବିବୁ ହଁ, ଆମେ ସଠିକ ସେବା ଯୋଗେଇ ପାରୁଛେ ବୋଲି। ଯୋଉଟା ଆପଣ କହୁଛନ୍ତି ଯେ ଜନସାଧାରଣଙ୍କର ଆସ୍ଥା ଅଛି କି ନାହିଁ, ଯୋଉଟା ଆପଣ କହୁଛନ୍ତି ଯେ ଜନସାଧାରଣଙ୍କର ଆସ୍ଥା ଅଛି କି ନାହିଁ ପୁଲିସିଂକୁ, ମୁଁ ସେଇ ମୋର ଭିଜନ ସେଇ ପ୍ରକାର ପୁଲିସିଂ ଯୋଉଥିରେ ମୁଁ ଭାବୁଛି ଜନସାଧାରଣଙ୍କୁ ହିଁ ଗୋଟେ ଭାଗିଦାରୀ କରିବା ପାଇଁ ଏଇ ଯୋଉ ସେବା ଦେବାରେ। ୟା ଫଳରେ କ'ଣ ହେଇପାରିବ ନା, ଏକ ଯେହେତୁ ଆମର ଲୋକସଂଖ୍ୟା ସବୁବେଳେ କମ୍ ବୋଲି ଆମେ କହୁଛେ, ଆମେ ପର୍ଯ୍ୟାପ୍ତ ନୁହେଁ, ଆମେ ସେଇମାନଙ୍କୁ ଆୟୁଧ କରିପାରିବା ଲୋକଙ୍କୁ, ତାଙ୍କଠୁ ଇନଫର୍ମେସନ, ସେମାନେ ବି ଆମକୁ ସହଯୋଗିତାର ହାତ ବଢ଼େଇ ପାରିବେ, ଆମେ ଯଦି ମଧ୍ୟ ତାଙ୍କୁ ବନ୍ଧୁତାର ହାତ ଦେଇପାରିଲୁ। ତ ମୁଁ ସେଇ ପ୍ରକାର ଏକ ପୁଲିସିଂରେ ବିଶ୍ୱାସ କରେ ଏବଂ ମୁଁ ବିଶ୍ୱାସ କରିବା କଥା ନୁହେଁ, ଏଇଟା ଗୋଟେ କହୁନି କହିଲା ପରିକା, ମୋର ନିଜର ଅଭିଜ୍ଞତାରୁ ମଧ୍ୟ ମୁଁ ଦେଖିଛି ଯେ ଏଇଟା ପସିବୁଲ ହେଇପାରିବ ଏବଂ ଲୋକମାନଙ୍କୁ ଆମେ ଆସ୍ଥା ଭଜନ କରେଇ ପାରିବା, ତାଙ୍କର ଆସ୍ଥା ଜିଣିପାରିବା, ତାଙ୍କ ମନ ଜିଣିପାରିବା ଏବଂ ଭଲ ପୁଲିସ ସେବା ବି ଦେଇହେବ।
ଷଷ୍ଠ ପୋଲିସ କମିଶନର ଭାବରେ ଆପଣ ଦାୟିତ୍ୱ ଗ୍ରହଣ କଲେ। ପଞ୍ଚମ ପୋଲିସ କମିଶନର ଭାବରେ ଯେତେବେଳେ ୱାଇ ବି ଖୁରାନିଆ ଥିଲେ, ତାଙ୍କ ପୂର୍ବରୁ ଯେଉଁମାନେ ବି ଏଠି ପୋଲିସ କମିଶନର ଥିଲେ, ଅନେକ ଯୋଜନାମାନ କରିଥିଲେ ପୋଲିସ କମିଶନରେଟରେ କେମିତି ଲୋକମାନେ ସେବା ପାଇବେ, ଯେମିତିକି ପିଙ୍କ ଅଟୋ ହେଉ କିମ୍ବା ପୋଲିସ ପବ୍ଲିକ ଇଣ୍ଟରାକ୍ସନ୍ ହେଉ, ଏଇ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଆପଣ ତାକୁ ବଜାୟ ରଖିବେ ନା ତା ଉପରେ କିଛି ରିଭ୍ୟୁ କରିବେ, ସେଭଳି କିଛି ପ୍ରୋଗ୍ରାମ?
ମୋର ଧାରଣା ଯେ କିଛି କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଆଗରୁ ଥିଲା ସେ ଚାଲିଛି, କିଛି କାର୍ଯ୍ୟକ୍ରମ ଯେଉଁ ପ୍ରକାର ଭାବରେ ଚାଲିବା କଥା ଚାଲି ନାହିଁ। କିନ୍ତୁ ମୋର ଜାଣିବାରେ ସେଇ ପ୍ରୋଗ୍ରାମ ଗୁଡ଼ିକ ଲୋକ ଆଦୃତ ହେଇଥିଲା ଏବଂ ସେଇ ପ୍ରୋଗ୍ରାମ ଗୁଡ଼ିକ ମଧ୍ୟ ସର୍ବଭାରତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେଇଥିଲେ। ଯଦି କୌଣସି କାରଣରୁ ଆମେ ତାକୁ ଚଲେଇ ପାରିନେ ଠିକ୍ ଭାବରେ ବା କୌଣସି କାରଣ ଯୋଗୁଁ ଆହୁରି ଅଧିକ ହେଇପାରିନି ଯେତିକି ହେବା କଥା, ମୁଁ ନିଶ୍ଚିତ ଭାବରେ ରିଭ୍ୟୁ କରିବି ଏବଂ ଯେଉଁଗୁଡ଼ିକ ଭଲ ପଲିସିଜ୍ ଥିଲା କମିଶନରେଟ୍ର, ଯେଉଁଗୁଡ଼ିକ ଜନ ଆଦୃତ ହେଇଥିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ବା ଯଦି ଇଣ୍ଟ୍ରୋଡ୍ୟୁସ୍ ହେଇକିରି ଯେଉଁ ସ୍ତରରେ ଅଛି ତାକୁ ଆଉ ଟିକେ ଉନ୍ନତ ଧରଣର ବା ଉନ୍ନତ ମାନର କରିବା।
ଅଧା ବାଟରେ ଯେଉଁ ଜିନିଷ ରହିଯାଇଛି, ତାକୁ ଉନ୍ନତ ଧରଣ କରିବା ପାଇଁ ଆପଣଙ୍କ ସମୟରେ ଚେଷ୍ଟା ହେବ?
ନିଶ୍ଚିତ ଭାବରେ ହେବ।
ସାର୍, ସବୁବେଳେ ପୋଲିସକୁ ସାଧାରଣ ଲୋକମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଗୋଟେ ଭୟ ଥାଏ ସେମାନଙ୍କର, ଡରନ୍ତି ଏବଂ ପୁଲିସ ତରଫରୁ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ କି ସେଭଳିଆ ବ୍ୟବହାର ଆସେ। ଆପଣ ଏସବୁରେ କିଭଳି ପରିବର୍ତ୍ତନ?
ମୁଁ ଏଇଟାକୁ ଏଇ ପ୍ରକାର ଯେଉଁ ଜନସାଧାରଣଙ୍କ ପାଖରୁ ଯେଉଁ ରେସ୍ପନ୍ସ ଆସେ ବା ଯେଉଁ ଅଭିଯୋଗ ଆସେ, ମୁଁ ଆକୁ ବିଲକୁଲ କହିବିନି ଯେ ମିଛ ବୋଲି। ଅନେକ ସମୟରେ ହେଉଛି ମଧ୍ୟ। ଆମେ ପୁଲିସ ଲିଡର ହିସାବରେ ବା ମୁଁ ଯଦି ମୋର ପାଖରେ ମୋର ଫୋର୍ସ ଅଛନ୍ତି ବା ମୋର ଥାନା ଫାଣ୍ଡିରେ ଲୋକ କାହିଁକି ବ୍ୟବହାର କରୁଛନ୍ତି, ସେଇଟା ମୋର ବି ଗୋଟେ ରେସ୍ପନ୍ସିବିଲିଟି ଜାଣିବାର। ଏଇଗୁଡ଼ିକ ଜିନିଷ ନ୍ୟାଚୁରାଲି ଆମର ଟେମ୍ପରାମେଣ୍ଟ ବା ଆଟିଚ୍ୟୁଡ୍ ଉପରେ ମଧ୍ୟ ତାର ଗୋଟେ କୁପ୍ରଭାବ ଥାଏ। ମୁଁ କହୁନି ଯେ ଆମେ ଯଦି ଖରାପ ବ୍ୟବହାର କରୁଛୁ ବା ଭଲ ବ୍ୟବହାର ଦେଖାଉନାହୁଁ, ଆମେ କାମ ଏଇ ପ୍ରକାର ବୋଲି। ମୁଁ ସେଟାକୁ ମଧ୍ୟ ଜଷ୍ଟିଫାଏ କରିବାକୁ ଚାହୁଁନି। ମୁଁ କାଲି ମୋର ଅଫିସରମାନଙ୍କୁ କହୁଥିଲି ଯେ ଆମକୁ ଏ ପ୍ରକାର ଗୋଟେ କଷ୍ଟ ପ୍ରତିକୂଳ ପରିସ୍ଥିତିରେ କାମ କରିବାକୁ ପଡ଼ିବ ତଥା ଏବଂ ଆମକୁ ଲୋକମାନଙ୍କର ଆସ୍ଥାଭାଜନ ହେବାକୁ ପଡ଼ିବ, ଲୋକଙ୍କୁ ଭଲ ବ୍ୟବହାର ଦେଖିବାକୁ ପଡ଼ିବ। କିନ୍ତୁ ଇଏ ଗୋଟିଏ ବଡ଼ କଣ୍ଟ୍ରାଷ୍ଟିଂ ଜିନିଷ। ଇଏ ମାନେ ଗୋଟେ ଏଇ ଜିନିଷଟା କେମିତି ହବ, ସମସ୍ତେ ସବୁ ପୁଲିସ ଅଫିସରଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ।
ସାର୍, ଆ ଭିତରେ ଗୋଟେ ଚାପ ମଧ୍ୟ ଥାଏ। ସବୁବେଳେ କୁହାଯାଏ ଯେ ପୋଲିସ ଚାପରେ ରହିଛି, ପୋଲିସ ଉପରେ ଗୋଟେ ପ୍ରେସର କ୍ରିଏଟ୍ କରାଯାଉଛି, ଯାହାଫଳରେ ପୋଲିସ ତା ନିଜ କାମ କରିପାରୁନାହିଁ।
ରାଇଟ୍, I think ଚାପ ମାନେ ଆପଣ ଯଦି କହୁଛନ୍ତି, ମୁଁ ତ ଗୋଟିଏ କଥା କହିବି, ସମସ୍ତ ପୁଲିସ ଅଫିସର ନିଶ୍ଚିତ ଭାବରେ ଗୋଟେ ଚାପରେ ଥାନ୍ତି। ସେଟା କୁହାଯାଏ ପ୍ରେସର ଟୁ ପରଫର୍ମ। ଆପଣ ମିଡିଆ ଯଦି କୌଣସି ସେନ୍ସେସନାଲ କେସ୍ ହେଲା, ଲୋକ ଚାହୁଁଛନ୍ତି ଯେ ଇନଷ୍ଟାଣ୍ଟଲି, ତ୍ୱରିତ, ମାନେ ଧରାଯାଉ ନ୍ୟାୟ ମିଳୁ। ସମାଜର ସବୁ ବର୍ଗର ଲୋକ ଚାହୁଁଛନ୍ତି, ବଟ୍ ମିଡିଆ ଗୋଟେ ବଡ଼ ମାନେ ତାର ଇନଫ୍ଲୁଏନ୍ସ ରହୁଛି ସମାଜ ଉପରେ ବା ସମସ୍ତଙ୍କ ଉପରେ। ସୋ ଯେତେବେଳେ ମିଡିଆରେ ବାହାରିଲା, ଯେତେବେଳେ କୌଣସି ପ୍ରେସର ଗ୍ରୁପ ମଧ୍ୟ କହିଲେ ବା ଗୋଟେ ଆଡଭୋକେଟ ମାନଙ୍କର କ'ଣ ହେଇଛି, ସେ ଆଡଭୋକେଟ ମାନେ ଆସିଲେ, ତେଣୁ ଏଇଟା ଆମେ ସବୁବେଳେ ପ୍ରଫେସନରେ ଫେସ୍ କରୁ, ପ୍ରେସର ଟୁ ପରଫର୍ମ ବୋଲି ମୁଁ କହିବି। ତ ଆମକୁ ସବୁବେଳେ ଗୋଟିଏ ନ୍ୟାୟ ଆଣିଦେବାକୁ ବା ନ୍ୟାୟ ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ବା ଗୋଟେ ରେଜଲ୍ଟ ଆଣିବା ପାଇଁ ସବୁବେଳେ ପ୍ରେସର ଥାଏ ପୁଲିସ ଉପରେ। ସୋ ସେ ପ୍ରେସରର ମଧ୍ୟ ପ୍ରତିକୂଳ ପ୍ରଭାବ ଅଛି।
ତଥାପି ବି ଆପଣଙ୍କୁ ସେ ପ୍ରେସର ଭିତରେ ରହିକି କାମ କରିବାକୁ ପଡ଼ିବ। ସେ ଯେଉଁ ଡିଷ୍ଟାନ୍ସ ରହିଛି, ସେ ଯେଉଁ ଯିଏ ବି ହଉ, ପୋଲିସ ଏବଂ ସେମାନଙ୍କ ଭିତରେ ସେ ଡିଷ୍ଟାନ୍ସକୁ କିଭଳି ଆହୁରି କମାଯାଇ ପାରିବ? ଜଣେ ଯାହା ବି ଅସୁବିଧା ହେଉଛି ତ ସିଧାସଳଖ ଆସିବ, ସତ୍ୟଜିତ ମହାନ୍ତିଙ୍କୁ ଦେଖା କରିବ ଏବଂ କହିବ, ସାର୍, ମୋର ଏଇ ପ୍ରୋବ୍ଲେମ ହେଇଛି। ଏଇ ଯେଉଁ କନେକ୍ସନଟା କିଭଳି ହେଇପାରିବ?
କହୁଛି ସେ ଜିନିଷଟା। ଖାଲି ମୁଁ ତ ଲୋକଙ୍କୁ ଆଣିକିରି ହଁ ଲୋକଙ୍କୁ ଭଲ ବ୍ୟବହାର କଲେ ହେବନି, ମୋର କନେଷ୍ଟବଳ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରକାର ବ୍ୟବହାର ସେଟା ରିଫ୍ଲେକ୍ଟ ହେବା କଥା।
ସମସ୍ତ ବ୍ୟବହାର, ସମସ୍ତଙ୍କର ବ୍ୟବହାର ସମାନ ରହିବା ଦରକାର।
ଅର୍ଗାନାଇଜେସନରେ ସେଇ ଜିନିଷଟା ପରକୁଲେଟ୍ କରିବା କଥା। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱ ରହିବ ପୁଲିସ ଡିପାର୍ଟମେଣ୍ଟରେ ଯୋଉ ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ କାର୍ଯ୍ୟ ପ୍ରଣାଳୀ ପୁଲିସରେ ରହିଛି ବା ଯୋଉ ପ୍ରକାରରେ ପୁଲିସର ଯୋଉ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିନି କାର୍ଯ୍ୟ ସମୟରେ। ତେଣୁ କ'ଣ କରିହେବ, ତାର ଗୋଟେ ଉତ୍ତର ହେବ। ଆମେ ଯଦି ଏଇ ପ୍ରକାର ଭାବରେ କାମ କରିବା, ତାହେଲେ ଆମେ ସବୁବେଳେ ଇଏ ହେବା କଥା। ମୁଁ କିନ୍ତୁ ନିରାଶାବାଦୀ ନୁହେଁ, ମୁଁ ଆଶାବାଦୀ।
ଏହାକୁ ନେଇ କ'ଣ ଗୋଟେ
ମୋର ଆଶାବାଦୀ ଏଇଥିଲାଗି ମୁଁ କହୁଛି ଯେ ମୁଁ ଯଦି ଲୋକଙ୍କୁ ବି କହିପାରିବି ଯେ this is, ଏଇଟା ହେଲା ମୋର ପ୍ରୋବ୍ଲେମ, ତାମାନେ କ'ଣ ହଉଛି ଜିନିଷ ହଉଛି ଆମେ ଲୋକଙ୍କଠୁ ଇନସୁଲାର ହେଇଗଲା ଫଳରେ ଆମର ଏଇ ଜିନିଷଟା ଆହୁରି ଏଇ ଯୋଉ ବିଦ୍ୱେଷଟା ବଢି ଯାଉଛି। ଯୋଉ ମୋମେଣ୍ଟରେ ମୁଁ ମଧ୍ୟ ଲୋକଙ୍କୁ ବୁଝେଇ ପାରିବି ବା ତାଙ୍କ ପାଖକୁ ଯାଇପାରିବି, ତାଙ୍କୁ କହିପାରିବି। ଫର ଏକ୍ଜାମ୍ପଲ ମୁଁ କହୁଛି, ମୁଁ ଭାବୁଛି ଯଦି ସବୁ ସ୍କୁଲରେ ବା କଲେଜରେ ଧରନ୍ତୁ, ଯୋଉଠି ୟଙ୍ଗ ପିଲାମାନେ ଆମର ଅଛନ୍ତି, ସପୋଜ ମୁଁ ଗୋଟେ ଛୋଟିଆ ପ୍ରୋଗ୍ରାମ କଲି ଏବଂ ସେଇ ପ୍ରୋଗ୍ରାମରେ ମୁଁ ଅଧଘଣ୍ଟା ସମୟ ଦେଲି। ମୁଁ ଦେବିନି, ମୋର ଆଇଆଇସି ମାନେ କରିବେ, ମୁଁ ତାଙ୍କୁ କହିପାରିବି। ଗୋଟେ ସ୍କୁଲ ପିଲା ଆସିଲେ, ଥାନାକୁ ଆସିଲେ, ଅଧଘଣ୍ଟା ସମୟ ଦେଲେ। ସେଠି ୟା ଫଳରେ କ'ଣ ହେଲା, ସେଇ ଯୋଉ ପିଲାମାନେ ଯୋଉମାନେ ପୁଲିସ ସହିତ କୌଣସି ପ୍ରକାର ଭାବ ବିନିମୟ ନ ହେଇକି ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରୁଛନ୍ତି, କୋଉଥିରୁ, ସୋସିଆଲ ମିଡିଆ ହଉ, ଟିଭି ହଉ, ସିରିଏଲ ହଉ, ଇଭିନ୍ ମେନ୍ ଷ୍ଟ୍ରିମ୍ ମିଡିଆରୁ ହଉ, ଯଦି ସେମାନେ ପଢିକିରି କରୁଛନ୍ତି, ଏଠି ତାଙ୍କର ଯେତେବେଳେ ଡାଇରେକ୍ଟ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ, ସେମାନେ ଜାଣିପାରିବେ ଯେ ହଁ, ୟାଙ୍କର କନଷ୍ଟାଣ୍ଟ ଏୟା। ସୋ ମୁଁ ଯଦି ଟ୍ରାନ୍ସପାରେଣ୍ଟ ୱେରେ କାମ କରିବି, ମୋର କନଷ୍ଟାଣ୍ଟ ଲୋକ ଜାଣିବେ ଏବଂ ମୋର ଯଦି ବି ମଧ୍ୟ ଆଜି ଗୋଟେ କାହାକୁ କିଛି ଦିପଦ କହିଲି ବା ବ୍ୟବହାର ଠିକ ନ କଲି କି କଲି, ଲୋକମାନଙ୍କର ଗୋଟିଏ ତାକୁ ଆନାଲାଇଜ କରିପାରିବେ। ବର୍ତ୍ତମାନ ଲୋକ ଭାବୁଛନ୍ତି ଯେ ସବୁବେଳେ ସବୁ ସମୟରେ ଆମେ ଭଲ ବ୍ୟବହାର ଆଶା କରୁଛୁ। ଏ ଆଶା କରିବାଟା କିଛି ଖରାପ ବି ନୁହେଁ, ଆଶା ଦରକାର, ଆମେ କରିବା ଦରକାର। କିନ୍ତୁ ଯଦି କୋଉଠି ସ୍ଥଳ ବିଶେଷରେ ମଧ୍ୟ ସେ ପ୍ରକାର ଆମେ ଆଶାନୁରୂପକ ପାଇପାରିଲୁ ନାହିଁ ସେ ପ୍ରକାର ଭାବରେ ତାଙ୍କଠାରୁ ଧରନ୍ତୁ ବ୍ୟବହାର, ସେଥିରେ ମଧ୍ୟ ମୋତେ ଲାଗୁଛି ଲୋକ ରିଅଲାଇଜ କରିପାରିବେ ଯେ ହଁ, ଏଇ ପ୍ରକାର ଗୋଟେ କନଷ୍ଟ୍ରେଣ୍ଟରେ ହୁଏତ ଏହା ହେଇପାରେ, ଯୋଉଟା ଏବେ ନାହିଁ। ତେଣୁକରି ମୋ କହିବା କଥା, ମୁଁ ଭାବୁଛି I should be transparent. ମୁଁ ଲୋକଙ୍କୁ କହିପାରିବି ଯେ ହଁ, ଆପଣ ଆସନ୍ତୁ, ଦେଖନ୍ତୁ, ମୁଁ ଏଇ ପ୍ରକାର କନଷ୍ଟ୍ରେଣ୍ଟରେ କାମ କରୁଛି।
ବର୍ତ୍ତମାନ ଥାନା ଗୁଡ଼ିକରେ ସେତିକି ମାନବ ସମ୍ବଳ ନାହାନ୍ତି, ଯିଏକି ଜଣେ ଜଣେ ଅଧିକାରୀଙ୍କୁ 24 ଘଣ୍ଟା ବି କାମ କରିବାକୁ ପଡ଼ୁଛି, ରାସ୍ତା ଉପରେ ଠିଆ ହେବାକୁ ପଡ଼ୁଛି, ଭିଭିଆଇପି ମାନଙ୍କର ବି ସେବା କରିବାକୁ ପଡ଼ୁଛି, ଯାହା ସିକ୍ୟୁରିଟି ଦୃଷ୍ଟିରୁ, ପଏଣ୍ଟ ଅଫ୍ ଭ୍ୟୁରୁ ସେଠି ଆପଣ କେମିତି ଆପଣଙ୍କର
କନଷ୍ଟ୍ରେଣ୍ଟ ଯୋଉଟା ମ୍ୟାନ୍ ପାୱାର ଅଛି, ସେଟା ସମସ୍ତେ ଅବଗତ ଅଛନ୍ତି। ନୁହେଁ ଯେ ଆମେ ନାହୁଁ। ପୁଲିସ ମୁଖ୍ୟାଳୟ ଅବଗତ ଅଛି, ସରକାର ବି ଅବଗତ ଅଛନ୍ତି। ମୋତେ ଲାଗୁଛି ଏବେ ନିକଟରେ ପୁଲିସ ମୁଖ୍ୟାଳୟ ମଧ୍ୟ ମ୍ୟାନ୍ ପାୱାର କ'ଣ ହେବା କଥା ତାର ଗୋଟେ ୟାର୍ଡଷ୍ଟିକ୍ ମଧ୍ୟ ଦେଇଛନ୍ତି, ଯୋଉଟା ସରକାରଙ୍କର ବିଚାରାଧୀନ ଅଛି। କିନ୍ତୁ ମୁଁ ଏଇ ଗୋଟିଏ କଥା କହିବାକୁ ଚାହେଁ ମଧ୍ୟ ଯେ ଆମେ ମଧ୍ୟ ଜାଣିଛୁ ଯେ ଯଦି ଆଜି କମିଶନରେଟ୍ ପୁଲିସକୁ 1000 କି 2000 ଲୋକ ସଂଖ୍ୟା ବଢ଼େଇବାକୁ କୁହାଗଲା, ଇଏ 2020-22 ସୁଦ୍ଧା ହେଇପାରିବନି, କାରଣ ଆମେ ଗୋଟେ ପ୍ରଫେସନାଲ ଫୋର୍ସ।
ଆପଣ ମେଣ୍ଟାଲି ସେତିକି ପ୍ରିପେୟାର।
ଆମେ ଟ୍ରେନିଂ ନେବୁ, ରିକ୍ରୁଟମେଣ୍ଟ କରିବୁ, 2 ବର୍ଷ ଟ୍ରେନିଂ ନେବୁ, ନହେଲେ it's a profession.
ଏଇଟା ତ ଗୋଟେ ବିଗ୍ ଇସ୍ୟୁ ଆପଣମାନଙ୍କ ପାଇଁ ଯେ ଆପଣଙ୍କ ପାଖରେ ଲୋକ ନାହାନ୍ତି, କିନ୍ତୁ ସାଧାରଣ ଲୋକମାନେ ଆପଣଙ୍କ ଠାରୁ ସେତିକି
ଆଶା କରୁଛନ୍ତି, ସେବା ଆଶା କରୁଛନ୍ତି।
ସେଇଟା ଜାଣିବେ କେମିତି ମୁଁ ଯଦି ଲୋକଙ୍କୁ ନ କହିବି? ମୁଁ ମଧ୍ୟ ଲୋକଙ୍କ ସାଙ୍ଗରେ କଥା ହେବି, କହିବି ଯେ ମୋର ଏତେ କନଷ୍ଟ୍ରେଣ୍ଟ ଅଛି, ମୁଁ ଯେତିକି କରିପାରୁଛି ଅଣ୍ଡର ଦି ଏଇ ସର୍କମଷ୍ଟାନ୍ସେସରେ, ଏଇ ପ୍ରକାର ଗୋଟେ ପରିବେଶ, ଏଇ ପ୍ରକାର ଗୋଟେ କ'ଣ ମୁଁ କହିବି, କନଷ୍ଟ୍ରେଣ୍ଟ ଭିତରେ ମୁଁ ଯେତିକି କରୁଛି, ମୁଁ ମୋର ମ୍ୟାକ୍ସିମମ୍ ଦେଇପାରୁଛି ଆଉ this is the maximum.
Sir, ଆଉ ଗୋଟେ ବିଗ୍ ଚ୍ୟାଲେଞ୍ଜ ହେଉଛି ଆପଣଙ୍କ ପାଇଁ ଯେ ଟ୍ୱିନ୍ ସିଟିରେ ଯୁବପିଢ଼ି ଯେଉଁମାନେ କଲେଜ ପଢୁଆ ରହିଛନ୍ତି, ସେମାନେ କ୍ରାଇମ୍ କରିବା ଅଧିକ ଦେଖାଯାଉଛି, ଚୋରି ହଉ, ରାହାଜାନୀ ହଉ, ଡକାୟତି ହଉ। ଯେଭଳି ଆପଣ କହିଲେ ଯେ କଲେଜକୁ ଯିବେ, ସେମାନଙ୍କ ସହିତ ସିଧାସଳଖ କଥା ହେବେ, ଏ କାମଟା ଆପଣ କେବେଠାରୁ ଆରମ୍ଭ?
ଯେମିତି ଷ୍ଟୁଡେଣ୍ଟ କ୍ୟାଡର ଆପଣ ଗୋଟେ କହୁଥିଲେ, ଆପଣଙ୍କର ଭିଜନ ଅଛି ଯେ
ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟଟା ତ ମାନେ ଆମର, ମାନେ ମୋର ଭିଜନ ନୁହେଁ, ଇଏ ଗୋଟେ କେରଳ ପୁଲିସ ଆରମ୍ଭ କରିଥିଲେ, ବର୍ତ୍ତମାନ ସାରା ଭାରତରେ ସେଟା ଇଣ୍ଟ୍ରୋଡ୍ୟୁସ ହେଇଛି। ଆମେ କରିବୁ, ମାନେ ନିଶ୍ଚିତ ଭାବରେ କରିବୁ ଓଡ଼ିଶା ପୁଲିସ ପାଇଁ। ଏବଂ ମୁଁ ଭାବୁଥିଲି, ମୁଁ କହିଥିଲି କାଲି ଯେ ଆମେ ଭୁବନେଶ୍ୱର ଏବଂ କଟକରେ ଦୁଇଟି ସ୍କୁଲରେ ଏଇ ମାସ ଭିତରେ ତାକୁ ଇଣ୍ଟ୍ରୋଡ୍ୟୁସ କରିବୁ ବୋଲି। କିନ୍ତୁ ଭୁବନେଶ୍ୱର କଟକରେ ବହୁତ ସ୍କୁଲ ଅଛି, ସୋ ଇଏ କେବଳ ଯୋଡ଼ିଏ ସ୍କୁଲ କଥା ମୁଁ କହୁଛି। ଆଉ କିଛି ସ୍କିମ୍ ବି କରିହେବ, ଯୋଉଟା ମୁଁ ପରିକଳ୍ପନା କରିପାରିନି କିପରି କରିବି ବୋଲି, କିନ୍ତୁ ମୋର ଇଚ୍ଛା ଅଛି ଯେ ନୋ your police scheme ଆମେ ବି କରିପାରିବୁ ଫର୍ the students ମାନଙ୍କ ପାଇଁ। ସୋ ୟାର କ'ଣ ଅବଜେକ୍ଟିଭ ହବ ଦେଖନ୍ତୁ। ୟାର ଅବଜେକ୍ଟିଭ ହେଲା ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ମୋର ଦାୟିତ୍ୱ କିଛି ଅଛି କି ମୋର ସିକ୍ୟୁରିଟି ପାଇଁ, କାରଣ ଗୋଟେ ପବ୍ଲିକ ସେଫ୍ଟି ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ଅଛି। ସୋ ସେଇ ଯୋଉ ଗୋଟେ ଜିନିଷ, ଗୁଡ୍ ସିଟିଜେନରୀ, ନାଗରିକର କର୍ତ୍ତବ୍ୟ କ'ଣ, ଦାୟିତ୍ୱବୋଧ କ'ଣ, ଏଇ ଯୋଉ ଜିନିଷଟା, ଏଗୁଡ଼ିକ ନିଶ୍ଚିତ ଭାବରେ ସ୍ପ୍ରେଡ୍ ହେବ ସ୍କୁଲରେ। ଆଉ ଗୋଟେ କ'ଣ ହେବ, ଆମେ ଯେହେତୁ ଅପରାଧ, ଅପରାଧୀ ଏଇ ବିଷୟରେ ମଧ୍ୟ ଆଲୋଚନା କରିବୁ, କ୍ରାଇମ୍ କ୍ରିମିନୋଲୋଜି କଥା। ତେଣୁ ସବଷ୍ଟାନ୍ସ ଆବ୍ୟୁଜ୍ ହଉ, ଯୋଉଟା କହୁଛନ୍ତି ଡ୍ରଗ୍ ଆବ୍ୟୁଜ୍ ଏଟସେଟ୍ରା, ଇଏ ମଧ୍ୟ କୋଉ ଜାଗାରୁ ଆସୁଛି, କୋଉ ସୋର୍ସରୁ ଆସୁଛି ମଧ୍ୟ କିଛି ଖବର ବି ଆସିପାରିବ। କ୍ରାଇମ୍ କାହିଁକି କରୁଛନ୍ତି ଯୋଉ କଲେଜ ପିଲା କି କ'ଣ କହୁଛନ୍ତି ଆପଣ, ଏବଂ କୋଉ ପରିସ୍ଥିତିରେ କରୁଛନ୍ତି, these are all criminological factors, ଯୋଉଥିରେ ଆମେ ଭାବୁଛୁ ଯଦି ଆମେ ଏଇ ପ୍ରକାର ସ୍କିମ୍ କିଛି କରିପାରନ୍ତୁ, ହୁଏତ ଅନେକ ସଚେତନତା ହେଇପାରନ୍ତା ପିଲାଙ୍କ ମଧ୍ୟରେ ଏବଂ କିଛିଟା ଦୃଷ୍ଟିରୁ ମଧ୍ୟ କମ୍ ହେଇପାରନ୍ତା।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହା ଆପଣ ଚିନ୍ତା କରିଛନ୍ତି। ରାଜଧାନୀରେ ଏବଂ କଟକରେ ଆପଣଙ୍କ ପାଇଁ ଆଉ ଗୋଟେ ମାନେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣଙ୍କ ପାଇଁ ଯେ ଭିଭିଆଇପିଙ୍କ ସୁରକ୍ଷା ସହିତ ଯୋଉ ବଡ଼ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆଗକୁ ୱାର୍ଲଡ କପ୍ ରହିଛି ହକିର, ଏସବୁକୁ ନେଇକି ଗୋଟେ ସ୍ୱତନ୍ତ୍ର ପ୍ଲାନିଂ ରହିଛି ସତ୍ୟଜିତ ମହାନ୍ତିଙ୍କର?
ଭିଆଇପି ସୁରକ୍ଷା ହଉ ବା ଯୋଉ ପୁଲିସ ବନ୍ଦୋବସ୍ତ ହଉ, କଟକରେ ଧରନ୍ତୁ ଦୁର୍ଗା ପୂଜା ହେଲା, କାଳୀ ପୂଜା ହେଲା, ବାଲିଯାତ୍ରା ହେଲା, ଏଗୁଡ଼ିକ ଗୋଟେ ପ୍ରୋଟୋକଲ ବା ସେଟ୍ ପ୍ରୋସିଜିଓରରେ ଆମେ କରୁ। ଅଭିଜ୍ଞ ଅଫିସର ଅଛନ୍ତି, ସେ ଅନୁସାରେ ହେଉଛି। କିନ୍ତୁ ୱାର୍ଲଡ କପ୍ ଯେଉଁ ଜିନିଷଟି କହିଲେ, ଏଇଟା ଗୋଟେ ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟେ ଜିନିଷ ଓଡ଼ିଶା ଆମେ ହୋଷ୍ଟ କରିବାକୁ ଯାଉଛୁ, ଯେଉଁଥିରେ 16ଟା ରାଷ୍ଟ୍ରରୁ ପ୍ଲେୟାର୍ସ ଆସିବେ, 10-20 ହଜାର ଖେଳପ୍ରେମୀ ଆସିବେ, ଟୁରିଷ୍ଟ ଆସିପାରନ୍ତି, ବିଦେଶ ନାଗରିକ ଆସିପାରନ୍ତି।
ମାନେ ଏଇଟା ଆଉ କିଛି ଦିନ ବାକି ଅଛି। ଆପଣଙ୍କ ସମୟରେ ଯୋଉ ହବ ଏଇ ଜିନିଷଟା, ଆପଣ ଗୋଟେ ବଡ ଚ୍ୟାଲେଞ୍ଜ ଭାବୁଛନ୍ତି କି ଆକୁ?
It's a big challenge and ମୁଁ ମଧ୍ୟ ସିଓର କହିପାରିବି ଯେ this challenge also will overcome. ନିଶ୍ଚୟ କରିପାରିବୁ, କାରଣ ଆମେ ଓଡ଼ିଶା ପୁଲିସର ରେପ୍ୟୁଟେସନ ଅଛି ବହୁତ ବଡ଼ ଆୟୋଜନ କରିବାର। ଗୋଟିଏ ଉଦାହରଣ ଦେବି, 2015 ମସିହାର ନବକଳେବର ଆୟୋଜନ, ଯୋଉଥିରେ ଆମେ ପ୍ରାୟ 60 ଲକ୍ଷ ଲୋକ ଆସିଥିଲେ 12 ଦିନରେ ପୁରୀକୁ ଏବଂ ସେ ପ୍ରକାର ଏକ ବହୁତ ବଡ଼ ମହୋତ୍ସବ ଯାତ୍ରା ମଧ୍ୟ।
ଅନେକାଂଶରେ ଶ୍ରେୟ ତ ଆପଣଙ୍କୁ ଯାଏ।
ଯାଏ, କିଛି ଦିନ ପୂର୍ବରୁ ବି ରଥଯାତ୍ରା ଯାଇଛି।
ଆମର କ୍ୟାପାବିଲିଟି ଅଛି କରିପାରିବାର। ଆମେ ଯୋଉ ପ୍ଲାନିଂ ଆପଣ କହୁଛନ୍ତି 3-4 ମାସ, ୟା ଦେହରେ ସରକାରୀଙ୍କ ଲେବୁଲରେ ସ୍ତରରେ ହଉ ବା ପୁଲିସ ମୁଖ୍ୟାଳୟ ଲେବୁଲରେ ହଉ, ଆମେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ କରିସାରିଛୁ। We'll go by that. ଏବଂ ଏଗୁଡ଼ା ଯେହେତୁ security protocols already well laid down, ସେଇ ହିସାବରେ ହିଁ ଆମେ ଯିବୁ।
ଟ୍ରାଫିକ୍ ଉପରେ ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି, କଟକ ଭୁବନେଶ୍ୱର ହଉ, ବିଶେଷ କରି କଟକରେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି। ଲୋକ ସଂଖ୍ୟା ବଢ଼ି ଚାଲିଛି, ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଛି। କଟକ ଭୁବନେଶ୍ୱରରେ ବର୍ତ୍ତମାନ ନୂଆ ଟ୍ରାଫିକ୍ ଯେଉଁ ବ୍ୟବସ୍ଥା ରହୁଛି, ତା ଭିତରେ କ'ଣ ଆପଣଙ୍କର ଭିଜନ ରହିଛି?
କଟକର ଟ୍ରାଫିକ୍ ବ୍ୟବସ୍ଥା ଆପଣ ଯୋଉଟା କହୁଛନ୍ତି, ପୁରୁଣା ସହରକୁ ଆଉ ଚଉଡ଼ା କରିହେବନି ରାସ୍ତାକୁ, ଯାହାଫଳରେ କଟକ ସହରର ବାସୀମାନେ ସେଇ ଦୁର୍ଦ୍ଦଶାଟି ଭୋଗନ୍ତି ମେନ୍ କଟକ ସିଟି ଭିତରେ। କମିଶନରେଟର ପରେ ମଧ୍ୟ ସେପରି ଭାବରେ ଆଖି ଦୃଶିଆ କୌଣସି ଟ୍ରାଫିକର ମାନ ବୃଦ୍ଧି ହେଇନି କଟକ ଟାଉନରେ। ତାର କାରଣ ହେଲା ତାର ଭୌଗୋଳିକ ଅବସ୍ଥିତି, ପୁରୁଣା ସହର,
ସେଇ ପୁରୁଣା ରାସ୍ତା
ଆପଣ ବଢ଼େଇ ପାରିବେନି ଇତ୍ୟାଦି ଇତ୍ୟାଦି, ଏବଂ ଲୋକ ସଂଖ୍ୟା ବଢ଼ୁଛି, ଯାହା କହିଲେ ଯାନବାହନ ବଢ଼ୁଛି। ଭୁବନେଶ୍ୱରର ପ୍ରୋବ୍ଲେମ ଅଲଗା। ଭୁବନେଶ୍ୱର ରାସ୍ତା ଚଉଡ଼ା ଅଛି। ଭୁବନେଶ୍ୱରରେ ଏତେ ସୁନ୍ଦର ରାସ୍ତା, ପ୍ରାୟ ଅନେକ ସହରରେ ରାସ୍ତା ନାହିଁ। କିନ୍ତୁ ଭୁବନେଶ୍ୱରରେ ଲୋକମାନେ କାହିଁକି ଡିସାଟିସ୍ଫାଏଡ ଟ୍ରାଫିକ ପାଇଁ? ଭୁବନେଶ୍ୱରରେ କାରଣ ହେଉଛି ଏଠି ସେଠି କମ ରାସ୍ତା, ଭିଡ଼, ବିଭିନ୍ନ ପ୍ରକାର ଯାନବାହନ, ରିକ୍ସାଠୁ ନେଇକି ସାଇକେଲଠୁ ନେଇକି ସ୍କୁଟର ଏବଂ ଚାରିଚକିଆ। ଏଠି ସବୁ ଚାରିଚକିଆ, ଦୁଇ ଚକିଆ, ତଥାପି ମଧ୍ୟ କାହିଁକି ରହୁଛି ବା ଇଏ ହେଉଛି? ଏଠି ହେଉଛି କିଛି ଲୋକ, ଏଠି ଗୋଟେ ସଚେତନତାର ଟିକେ ଅଭାବ ଅଛି ଏକ, ଏବଂ ଲୋକମାନେ ଯେହେତୁ ରୋଡ ୱାଇଡ ପାଉଛନ୍ତି, ବେପରୁଆ ଭାବରେ ବି ଚଲାଉଛନ୍ତି, ଯୋଉଟା ମଧ୍ୟ ଅନ୍ୟମାନଙ୍କ ପାଇଁ ବିପଦ, ହଁ, ଏଠି ଲେନ୍ ଡ୍ରାଇଭିଂର କୌଣସି ପ୍ରକାର ଗୋଟେ ସଚେତନତା ନାହିଁ।
କ୍ଷତି କରୁଛି।
ତେଣୁ ମୁଁ ଭାବୁଛି ଭୁବନେଶ୍ୱର ପ୍ରୋବ୍ଲେମ ଅଲଗା କଟକ ଠାରୁ। ଏଠି ଯେହେତୁ ନାଗରିକମାନେ ଅନେକ ମାନେ ଶିକ୍ଷିତ, ସଚେତନ, ଏଇ ବିଷୟରେ ତାଙ୍କୁ ସଚେତନତା କରିବା ପାଇଁ ଆମର ଆବଶ୍ୟକତା ଅଛି। ଏବଂ ମୁଁ ଆଜି ମଧ୍ୟ କଥା ହେଉଥିଲି ବିଭିନ୍ନ ଚ୍ୟାନେଲ ଆପଣଙ୍କ ମାଧ୍ୟମରେ, ରେଡ଼ିଓ ଯେଉଁ FM station ମାଧ୍ୟମରେ, କ୍ୟାମ୍ପେନ୍ ମାଧ୍ୟମରେ, ଆମେ ଗୋଟେ ଟ୍ରାଫିକ୍ ପୋର୍ଟାଲ କରୁଛୁ, ଏଇ ମାଧ୍ୟମରେ ଆୱେରନେସ୍ କ୍ୟାମ୍ପେନ୍ କଟକ ଭୁବନେଶ୍ୱରରେ କରିବାକୁ ଚାହୁଁଛୁ।
ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି ବର୍ତ୍ତମାନ, ଯେତିକି କ୍ୟାମେରା ଲାଗିଛି ଟ୍ରାଫିକ୍ ଛକମାନଙ୍କରେ, ଆଉ କିଛି ଟ୍ରାଫିକ୍ର କ୍ୟାମେରା ରହିଯାଇଛି?
କ୍ୟାମେରାରେ ଭୁବନେଶ୍ୱରର ଫର୍ଷ୍ଟ ଫେଜ୍ ଯେତିକି ହେଇଥିଲା CCTV, ସେଇଟା ବହୁତ, ସେଇଟା ଓନ୍ଲି 10%, 15% ହେଇଥିଲା।
ଯାହା ଲାଗିପାରିନି।
ୟାର 6-8 ଗୁଣା CCTVର ଆବଶ୍ୟକତା ଅଛି ଭୁବନେଶ୍ୱରରେ। ସେକେଣ୍ଡ ଫେଜ୍ର ଯେଉଁ ଏକ୍ସଟେନସନ୍ ହେବା କଥା, ତାହା ହେଇନାହିଁ। ତେଣୁ ଅନେକ ଜାଗାରେ CCTV ବ୍ୟବସ୍ଥା କରିବାର, ଖାଲି ସିଗ୍ନାଲ ହେଲେ ହେବନି, CCTV ରହିବା ଦରକାର, ଯେଉଁ CCTV footage ଆଧାରରେ ମଧ୍ୟ ଯେଉଁମାନେ ଟ୍ରାଫିକ୍ ଭାୟୋଲେସନ୍ କରୁଛନ୍ତି ଧରା ପଡ଼ିବେ। ତେଣୁ ସବୁ ଜାଗାରେ ଯେ ଟ୍ରାଫିକ୍ କନଷ୍ଟେବଲ ରହିବ, ସିଗ୍ନାଲ ରହିବ, ସେଇଟା ବି ପସିବଲ ନୁହେଁ।
ପସିବଲ ହେଇପାରିବ।
ତେଣୁକରି ଆମେ ଗ୍ରାଜୁଆଲି ମେକାନାଇଜ କରିବା ଦରକାର, ଅନମ୍ୟାନ୍ କରିବା ଦରକାର। ଲୋକ ଜାଣିବ କିନ୍ତୁ ଅନମ୍ୟାନ୍ଡ ହେଲେ ବି ମୁଁ ଯଦି ଭାୟୋଲେସନ କରୁଛି, ମୋ ପାଖକୁ ଚାଲାନ ଆସିବ। ସେଇ ଲେଭେଲ
ସେତେବେଳେ ହିଁ ଲୋକ ସଚେତନ ହେଇପାରିବେ ଏବଂ ନିଜକୁ
ସେଇ ଲେଭେଲରେ ହିଁ ଟ୍ରାଫିକ୍ ରେଗୁଲେସନ ଦରକାର।
ସାର୍, ଶେଷରେ ମାନେ ଯେଉଁମାନେ ଆପଣଙ୍କୁ ଦେଖୁଥିବେ ବର୍ତ୍ତମାନ, ନୂଆ ପୁଲିସ କମିଶନର ହିସାବରେ ସତ୍ୟଜିତ ମହାନ୍ତିଙ୍କ ଠାରୁ କିଛି ନୂଆ ଆଶା କରୁଥିବେ, ଆପଣ ସେମାନଙ୍କୁ
ନୂଆ ଭିଜନ କିଛି ଥିବ ଆପଣଙ୍କର, ଲୋକମାନଙ୍କ ପାଇଁ ମୁଁ ଏଇଆ କରିବି ବୋଲି ଆଶା ରଖିଥିବେ, ଏଇ ଭିଜନରେ ଯିବି।
ମୋତେ ଏଇ ପ୍ରକାର ଏକ ଗୁରୁ ଦାୟିତ୍ୱ ଦେଇଥିବାରୁ ଏବଂ କିଛି ସୁଯୋଗ ମିଳିଥିବାରୁ ମୋତେ ଲୋକଙ୍କ ସାଙ୍ଗରେ ପୁଣି ମିଶିବା ପାଇଁ, ତାଙ୍କୁ ପୁଲିସ ସେବା ଯୋଗାଇବାରେ ମୁଁ କୃତଜ୍ଞତା ଜ୍ଞାପନ କରିବି ସରକାରଙ୍କୁ ଯେ ମୋତେ ଏ ପ୍ରକାର ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ସେହି ସମୟରେ ମଧ୍ୟ ମୁଁ ସମସ୍ତ ଜନସାଧାରଣଙ୍କୁ କହିବି, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର, କଟକର ଗୋଟିଏ ମହାନ ପରମ୍ପରା ଅଛି, ଗୋଟେ ଭାଇଚାରା ସିଟି ବୋଲି ଆମେ କହୁ। ଭୁବନେଶ୍ୱରର ଗୋଟିଏ ମଡର୍ଣ୍ଣ ସିଟି ହିସାବରେ ଯାଉଛି, ସାରା ବିଶ୍ୱରେ ବର୍ତ୍ତମାନ ରାଙ୍କ ବହୁତ ଉପରେ ଅଛି। ତେଣୁ ଏଇ ସିଟି ଦୁଇଟି, ଗୋଟେ ନୂଆ ଗୋଟେ ପୁରୁଣା, ଆ ଭିତରେ ବହୁତ କଲଚରର ବି ପାର୍ଥକ୍ୟ ଅଛି। ସମସ୍ତେ ସମସ୍ତଙ୍କର ସ୍ତରରେ ନିଆରା। ତେଣୁ ମୁଁ ଅନୁରୋଧ କରିବି, ଆମର ଯେଉଁ ନାଗରିକମାନେ ଅଛନ୍ତି, ଯେଉଁ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିର, ସେମାନଙ୍କର ସହଯୋଗ କାମନା କରିବି, ଯାହାଫଳରେ ଆମେ ଉନ୍ନତ ମାନର ପୁଲିସ ସେବା ଯୋଗାଇ ପାରିବା।
ଅପରାଧିକ ଦିଗରେ ଯଦି ଦେଖିବା, କଟକ ଭୁବନେଶ୍ୱରରେ ବର୍ତ୍ତମାନ ଯେମିତିକି ଡ୍ରଗ୍ସ ବେପାର ଟିକେ ବଢ଼ିଯାଇଛି, ତାକୁ ରୋକିବା ପାଇଁ କିଛି ନୂଆ ପ୍ରଣାଳୀ?
କିଛି ଅଭିଯୋଗ ମୁଁ ପାଇଛି ସେ ବିଷୟରେ ବା ଯାହା ଜାଣିବାକୁ ଆମ ଗୋଚରରେ ମଧ୍ୟ ଅଛି ନାହିଁ। ସବଷ୍ଟାନ୍ସ ଆବ୍ୟୁଜ୍ ଗୋଟେ ଜିନିଷ ଯେଉଁଟାକୁ ଆମେ ବହୁତ କଡ଼ାକଡ଼ି ଭାବରେ ଏନଫୋର୍ସ କରିବା ଦରକାର। ଖାଲି ଜିନିଷ ହେଉଛି ସୋର୍ସେସ୍ ଆଉ ଅଲଗା ଜିନିଷ। ଆମେ ନିଶ୍ଚିତ ଭାବରେ ଆମର ଯେତେ ଗୁଇନ୍ଦା ସଂସ୍ଥା ହଉ, କ୍ରାଇମ୍ ବ୍ରାଞ୍ଚ ହଉ, କମିଶନରେଟ୍ ପୁଲିସ ହଉ ବା ଇଭିନ୍ ଲୋକମାନଙ୍କ ଠାରୁ ମଧ୍ୟ ଯେଉଁ ଇନଫର୍ମେସନ୍ ଆଣିବୁ, ମୁଁ ଭାବୁଛି କୌଣସି ପ୍ରକାର ଟୋଲ୍ ଫ୍ରି ନମ୍ବର ବା ଆଇଡେଣ୍ଟିଟି ଡିସକ୍ଲୋଜ୍ ନ କରିକି କହିବା ପାଇଁ ଏ ପ୍ରକାର ଗୋଟେ ଡ୍ରାଇଭ୍ କରିବା ପାଇଁ ମୋର ଇଚ୍ଛା, ଯାହାଫଳରେ ଆକୁ ମଧ୍ୟ ଆମେ ନିଶାମୁକ୍ତ କରିପାରିବୁ ବା ସବଷ୍ଟାନ୍ସ ଆବ୍ୟୁଜ୍ ମୋଷ୍ଟଲି ମୁଁ ଯଦି କହିବି ତାକୁ କରିପାରିବୁ।
କମିଶନରେଟ୍ ପୋଲିସର ଯୋଡ଼ିଏ ୱିଙ୍ଗସ୍ ଅଛି, ଗୋଟେ ସ୍ପେଶାଲ ସ୍କ୍ୱାଡ୍, ଗୋଟେ କ୍ୟୁଏଟି। ସେମାନେ ମଧ୍ୟ ଅତୀତରେ ଅନେକ ଭଲ କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଆହୁରି ତାଙ୍କୁ ଉତ୍ସାହିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କିଛି ବ୍ୟବସ୍ଥା ସେମିତି ଅଛି?
ମୁଁ ତ ମାନେ ଯାହା କାଲି କାର୍ଯ୍ୟଭାର ଗ୍ରହଣ କରି ମୁଁ ଏପର୍ଯ୍ୟନ୍ତ ରିଭ୍ୟୁ କରିନି ମୋର ଯେତେ ଶାଖା ଅଛନ୍ତି ବା ଯେତେ ଅଫିସ ବା ସବଅର୍ଡିନେଟ୍ ଅଫିସେସ୍ ଅଛନ୍ତି। ସୋ ତାକୁ ନିଶ୍ଚିତ ଭାବରେ ମୁଁ କରିବି ରିଭ୍ୟୁ ଏବଂ ସେ ବିଷୟରେ ଦରକାର ହେବ ଯଦି ଆମେ ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବୁ ଏବଂ ଆହୁରି ଏକ୍ସଟେନସନ୍ ମଧ୍ୟ କରେଇପାରିବୁ। ସୋ ତାକୁ ରିଭ୍ୟୁ କଲା ପରେ ହିଁ ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବି।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ମୂଲ୍ୟବାନ ସମୟରେ ଏତେ ସମୟ ଆମକୁ ଦେଲେ। ଆମେ ମଧ୍ୟ ଆଶା କରିବୁ ଆପଣଙ୍କ ଠାରୁ ଯେ କଟକ ଭୁବନେଶ୍ୱର ଯେଉଁ ବାସିନ୍ଦା ରହିଛନ୍ତି, ଗୋଟେ ଭଲ ପୋଲିସ ବ୍ୟବସ୍ଥା ପାଇପାରିବେ। ଯେଭଳି ସତ୍ୟଜିତ ମହାନ୍ତି କହୁଥିଲେ ଯେ ପୋଲିସ ଗୋଟିଏ ସେବା ଏବଂ ଏ ସେବା ଚଳିତ ପିରିୟଡ଼ରେ, ସତ୍ୟଜିତ ମହାନ୍ତିଙ୍କର ପିରିୟଡ଼ରେ ଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।